ଯମୁନା ନଦୀ କୂଳ ନିକଟରେ କୁସୁନପୁର ନାମରେ ଗୋଟିଏ ଗାଁ ଥିଲା। ସେଠାରେ ଦୁଇ ସାଙ୍ଗ ରହୁଥିଲେ। ଜଣଙ୍କର ନାମ ଚାନ୍ଦଲାଲ ଓ ଆଉ ଜଣଙ୍କର ନାମ ବୀରବଲ। ଏକ ଦିନେ ସନ୍ଧ୍ୟା ସମୟରେ ଚାନ୍ଦଲାଲ ବୀରବଲ ପାଖକୁ ଗଲା ଆଉ କହିଲା, ବୀରବଲ, ଘରେ ବସି ବସି ଭାରି ବୋରିଂ ଲାଗୁଛି। ଚାଲ, ଆମେ ଦୁଇ ଜଣ ଯମୁନା ନଦୀ କୂଳ ଆଡ଼କୁ ବୁଲିଯିବା। ସେଠାରେ ଥଣ୍ଡା ଥଣ୍ଡା ପବନ ବହୁଥିବ। ଆମେ ଦୁଇ ଜଣ ସେଠାରେ ଟିକେ ବୁଲାବୁଲି କରି ଗପସପ କରି ଆସିବା। ହଉ, ଠିକ ଅଛି ସାଙ୍ଗ, ତୁ ମୋ ମନ କଥା ବୁଝିପାରିଲୁ। ମୋତେ ବି ଭାରି ବୋରିଂ ଲାଗିଲାଣି। ଆଜି ଦିନମାନ କିଛି ବି କାମ ନାହିଁ। ଘରେ ଖାଲିଟାରେ ବସିଲା ବେଳକୁ ଭାରି ବିରକ୍ତ ଲାଗୁଛି। ଚାଲ, ଏବେ ଆମେ ଯମୁନା ନଦୀ କୂଳ ଆଡ଼େ ଯିବା। ଏହାପରେ ଚାନ୍ଦଲାଲ ଓ ବୀରବଲ ଏମିତି କଥାବାର୍ତ୍ତା ହୋଇ ସିଧା ଯମୁନା ନଦୀ କୂଳ ଆଡ଼କୁ ଚାଲିଲେ ଆଉ ସେଠାରେ ଯାଇ ପହଞ୍ଚିଗଲେ। ସେତେବେଳକୁ ସନ୍ଧ୍ୟା ଯାଇ ରାତି ହୋଇଯାଇଥାଏ। ଆଉ ସେମାନେ ସେଠାରେ ବହୁତ ସାରା କଥାବାର୍ତ୍ତା ହେଲେ ଆଉ ସେଠାରେ ବୁଲାବୁଲି କଲେ। ଯମୁନା ନଦୀ କଳ କଳ ନାଦ କରି ବହି ଯାଉଥାଏ। ରାତିର ନୀରବତା ହେତୁ ଯମୁନା ନଦୀର ନାଦ କିଏ ଜଣେ କାନ୍ଦିବା ପରି ଶୁଭୁଥାଏ। ଏହି ସମୟରେ ଚାନ୍ଦଲାଲ ବୀରବଲକୁ କହିଲା, ଆରେ ବୀରବଲ, ଯମୁନା ନଦୀ ଏପରି କାନ୍ଦୁଛି କାହିଁକି? ଆରେ ଚାନ୍ଦଲାଲ, ତୁ ଏତିକି ଜାଣିନୁ? ଶୁଣୁ, ଯମୁନା ନଦୀ ଜଣେ କନ୍ୟା। କନ୍ୟାମାନଙ୍କ କ୍ଷେତ୍ରରେ ଏହା ଏକ ଭଗବାନଙ୍କ ନିୟମ। ସେମାନେ କୁମାରୀ ବୟସରେ ପିତୃଗୃହରେ ରହିଥାନ୍ତି, କିନ୍ତୁ ବିବାହ କରିସାରିବା ପରେ ସ୍ୱାମୀ ଗୃହକୁ ଗମନ କରିଥାନ୍ତି। ଚାନ୍ଦଲାଲ ବୀରବଲର ଏତିକି କଥା ଶୁଣି କିଛି ବୁଝିପାରିଲା ନାହିଁ। ସେ ବୀରବଲକୁ କହିଲା, ଆରେ ବୀରବଲ, ତୁ କ'ଣ କହୁଛୁ? ମୁଁ କିଛି ବି ବୁଝିପାରୁନାହିଁ। ଦୟାକରି ମୋତେ ତୁ ଟିକେ ବୁଝାଇକି କହ। ଏହାପରେ ଚାନ୍ଦଲାଲର କଥା ଶୁଣି ବୀରବଲ ହସିଦେଇ କହିଲା, ଚାନ୍ଦଲାଲ ଶୁଣ, ଯମୁନା ନଦୀ ହେଉଛି ହିମାଳୟଙ୍କର କନ୍ୟା। ଯମୁନା ନଦୀ ବଙ୍ଗୋପସାଗରରେ ମିଶିଛି। ଏହାର ଅର୍ଥ ବଙ୍ଗୋପସାଗର ଯମୁନା ନଦୀଙ୍କର ସ୍ୱାମୀ। ଭଗବାନଙ୍କ ନିୟମ ଅନୁସାରେ ଯମୁନା ନଦୀ ବଙ୍ଗୋପସାଗରରେ ମିଶିବା ସମୟରେ ପିତୃଗୃହକୁ ତ୍ୟାଗ କରୁଥିବାରୁ କାନ୍ଦୁଛନ୍ତି। ହେଲା, ଏଥର ବୁଝିପାରିଲୁ ତ? ଏହା ଶୁଣି ଚାନ୍ଦଲାଲ ବୀରବଲର ଉପସ୍ଥିତି ବୁଦ୍ଧିକୁ ବହୁତ ପ୍ରଶଂସା କଲା। ସତରେ ବୀରବଲ, ତୋ ମୁଣ୍ଡରେ ପ୍ରବଳ ବୁଦ୍ଧି ଅଛି। ତୁ ମୋତେ ଏମିତି ପ୍ରକାରର ବୁଝାଇଦେଲୁ ଯେ ମୁଁ ପୁରା ତୋ କଥା ଶୁଣି ମୁଗ୍ଧ ହୋଇଗଲି। ମାନିବାକୁ ପଡ଼ିବ ତୋତେ। ହେଇ ନେ, ଏଇଟା ହେଉଛି ମୋର ସୁନା ମୁଦି। ନେ, ତୋତେ ଆଜି ମୁଁ ଉପହାର ଦେଉଛି। ଆଜି ମୁଁ ତୋ ଉପରେ ବହୁତ ଖୁସି। ଚାଲ, ଏବେ ଆମେ ଘରକୁ ଫେରିଯିବା, ବହୁତ ରାତି ହୋଇଗଲାଣି। ଏହାପରେ ଚାନ୍ଦଲାଲ ବୀରବଲର ଉପସ୍ଥିତି ବୁଦ୍ଧିକୁ ବହୁତ ପ୍ରଶଂସା କଲା। ଆଉ ତାପରେ ଦୁଇ ସାଙ୍ଗ ଖୁସି ହୋଇ ସାଙ୍ଗ ହୋଇ ଘରକୁ ଫେରିଲେ।